ଏସସିବି ମେଡିକାଲ ଟ୍ରମା କେୟାର ଆଇସିୟୁ ଅଗ୍ନିକାଣ୍ଡ ଘଟଣାର ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ଜଣେ ପୂର୍ବତନ ବିଚାରପତିଙ୍କ ଦ୍ୱାରା ଆଜିଠାରୁ ତଦନ୍ତ ଆରମ୍ଭ ହୋଇଛି। ଗତ ମାର୍ଚ୍ଚ ମାସ 16 ତାରିଖରେ ଏସସିବି ମେଡିକାଲ ଟ୍ରମା ଆଇସିୟୁରେ ଅଗ୍ନିକାଣ୍ଡ ଘଟି 12 ଜଣ ରୋଗୀଙ୍କର ଜୀବନ ଯାଇଥିଲା। ସେତେବେଳେ ଏହି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତେବେ ତଦନ୍ତ ଟିମ୍ ଏସସିବି ମେଡିକାଲ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ପହଞ୍ଚି କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଦେବାଶିଷ ଧଳ। ଦେବାଶିଷ, ଗତ ମାର୍ଚ୍ଚ 16 ତାରିଖରେ କଟକ ଏସସିବି ମେଡିକାଲରେ ଯେଉଁ ଟ୍ରମା ଆଇସିୟୁରେ ଅଗ୍ନିକାଣ୍ଡ ଘଟିଲା, ଏହା ଅତ୍ୟନ୍ତ ମର୍ମାହତ କରିଥିଲା ଓଡ଼ିଶାବାସୀଙ୍କୁ। ଇଏ ଘଟଣାର ଆଜି ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି, କେଉଁ କେଉଁମାନଙ୍କୁ ସବୁ ପଚରାଉଚରା କରାଗଲାଣି, ଏ ଘଟଣା ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଯାହା କଥା କହିବା, ଯୋଉଦିନ ଘଟଣା କଥା କହିବା, 15 ତାରିଖ, ମାର୍ଚ୍ଚ 15 ତାରିଖ ରାତ୍ର ସମୟରେ ଘଟଣା ଘଟିଥିଲା। 16 ତାରିଖ ସକାଳ 6ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଥିଲେ। ତୁରନ୍ତ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାର କିଛି ଦିନ ମଧ୍ୟରେ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ।
ପାଖାପାଖି 4 ଦିନ ତଳେ କେନ୍ଦ୍ରର 6 ଜଣିଆ ଟିମ୍ ଏଠାରେ ପହଞ୍ଚିଥିଲେ। ସେ ମଧ୍ୟ ଏକ ରୁଦ୍ଧଦ୍ୱାର ବୈଠକ ପାଖା 2 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ଏକ ରୁଦ୍ଧଦ୍ୱାର ବୈଠକ ମଧ୍ୟ ହେଇଥିଲା। ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ସେ ସ୍ଥାନରେ ମଧ୍ୟ ପାଖାପାଖି 30 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ସେ ଯାଞ୍ଚ କରିଥିଲେ। କିଛି ନ କହି ସେ ଚାଲି ଯାଇଥିଲେ ସତ, କିନ୍ତୁ ଆଜି ଯୋଉ ବିଚାର ବିଭାଗ ତଦନ୍ତର ନିର୍ଦ୍ଦେଶ ଦେଇଥିଲା, ଆଜି କହିପାରିବା ଯେ ପୁରା ବଡ ଟିମ୍, ଯିଏ ପାଖାପାଖି 10ରୁ 15 ଜଣ ଟିମ୍ ଆସି ପହଞ୍ଚନ୍ତି। 1 ଘଣ୍ଟାର ଉର୍ଦ୍ଧ୍ୱ ସମୟ ପ୍ରିନ୍ସିପାଲ ରୁମରେ ସେମାନଙ୍କର ବୈଠକ ହେଲା। ସେମାନେ ତାପରେ ବର୍ତ୍ତମାନ ଯୋଉଠି ଆପଣ ପଛପଟ କହିବା, ଯୋଉ ଟ୍ରମା ଆଇସିୟୁ ଅଛି କି ଟ୍ରମା ସେଣ୍ଟର ଅଛି ଏସସିବିର, ସେଠାରେ ଆସି ପହଞ୍ଚନ୍ତି। ପାଖାପାଖି କହିପାରିବା ଯେ 15 ମିନିଟରୁ ଉର୍ଦ୍ଧ୍ୱ ସମୟ ହେଲେ ଏଠାରେ ଅଛନ୍ତି। ଯୋଉ ପ୍ରଥମ ବିଭାଗ ଫ୍ଲୋର ଅଛି, ପ୍ରଥମ ଫ୍ଲୋରରେ ହିଁ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, 12 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିଲା। ତ ତାରି ପରେ ଯେତେବେଳେ ବିଚାର ବିଭାଗ ତଦନ୍ତ ହେଇଥିଲା, ପ୍ରାୟ ପାଖାପାଖି ଏକ ମାସ ହବ, ଏକ ମାସ ପରେ ଆସି ପହଞ୍ଚନ୍ତି ବିଚାର ବିଭାଗ ଟିମ୍। ସେମାନଙ୍କ ଟିକେ ଟିକେ ଜଣେ ପୂର୍ବତନ ବିଚାରପତି ରହିଛନ୍ତି, ସେ ନେଇକି ଯାଞ୍ଚ କରୁଛନ୍ତି। କାରଣ ଯୋଉଭଳି ଭାବରେ ଆକ୍ସନ କରାଯାଇଥିଲା, ସରକାରଙ୍କ ତରଫରୁ ଆକ୍ସନ କରାଯାଇଥିଲା ଓ ତାରି ପରେ ମଧ୍ୟ ଯୋଉ ଅଧିକାରୀ ମାନେ ଅଛନ୍ତି କି ଯୋଉମାନେ ଦାୟିତ୍ୱରେ ଅଛନ୍ତି, ପ୍ରିନ୍ସିପାଲ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଡିନ୍ ହୁଅନ୍ତୁ, ବିଭିନ୍ନ ବିଭାଗ କଥାକୁ ଏଠୁ ଟ୍ରାନ୍ସଫର ମଧ୍ୟ କରାଯାଇଛି ସେମାନଙ୍କୁ। ନିହାତି ସରକାର ଗୁରୁତର ଭାବେ ୟାକୁ ନେଇଛନ୍ତି। ଗୁରୁତର ଭାବେ ଯେତେବେଳେ ବିଚାର ବିଭାଗ ତଦନ୍ତ ଅଛି, ନିଶ୍ଚିତ ଭାବରେ ଆଶା କରୁଛୁ ଯୋଉ ଲୋକ ନିରୀହ ଜୀବନ ମାନେ, କାରଣ ସରକାର ଗୋଟେ ପ୍ରକାର ଘେରି ଯାଇଥିଲେ, ବିରୋଧୀ ଦ୍ଵାରା ଘେରି ଯାଇଥିଲେ। ତ ଯୋଉ ନିର୍ଦ୍ଦେଶ ସେଇଦିନ ନିର୍ଦ୍ଦେଶ ଦେଇଥିଲେ ବିଚାର ବିଭାଗ ତଦନ୍ତ କଥା, ତ ବିଚାର ଆଶା କରୁଛୁ ଯୋଉ ଲୋକମାନଙ୍କର ଆଶା ଅଛି ସରକାରଙ୍କଠୁ, ଆଉ ନିହାତି ଭାବରେ ଯୋଉ ତଦନ୍ତ ହଉଛି, କାରଣ ଯାହା ଆପଣଙ୍କୁ କହିଲି ଗୋଟେ ବଡ ଟିମ୍ ରହିଛି। କାରଣ ବଡ ଟିମ୍ରେ ସମସ୍ତ କଥା କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କଥା କୁହନ୍ତୁ, ଫାୟାର ଟିମ୍ର ଅଧିକାରୀ କଥା କୁହନ୍ତୁ, ପୋଲିସର ଅଧିକାରୀ କଥା କୁହନ୍ତୁ, ଏପଟେ ବିଭିନ୍ନ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଏସସିବିର ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, ସମସ୍ତ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କୁ ନେଇକି ସେମାନେ ଯାଞ୍ଚ କରୁଛନ୍ତି, ଟିକେ ଟିକେ ପଚାରୁଛନ୍ତି। ଘଟଣା ଯୋଉଠି ଅଛି, ମୋ କଥା କହିବା, ମୋ ପଛପଟ ପାର୍ଶ୍ୱରେ ଥିବା ଟ୍ରମା ଆଇସିୟୁର ପ୍ରଥମ ଫ୍ଲୋର, ସେଠାରେ ଏବେ ଯାଞ୍ଚ କରୁଛନ୍ତି ଘଟଣା କିଭଳି ଘଟିଲା, କିଏ ମନୁଷ୍ୟକୃତ ଥିଲା, ଯେ ସର୍ଟ ସର୍କିଟ ଥିଲା, ସେ କିଭଳି ଭାବରେ ଥିଲା, କାହିଁକି ରକ୍ଷା କରିପାରିଲା ନାହିଁ, ଏକ୍ଜିଟ୍ ବାଟ ଥିଲା କି ନାହିଁ, କୋଉଠି କଣ ଆଲାରାମ ବାଜିଲା କି ନାହିଁ, କୋଉଠି ଅସୁବିଧା କଣ ରହିଲା, ସେ ନେଇକି ଟିକେ ନେଇକି ଯାଞ୍ଚ କରୁଛନ୍ତି। କାରଣ ଆମେ ଯାହା ଜାଣିଛୁ ଯେ ଯୋଉ
ଏସସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା ଆଜି ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ କଟକରୁ ଆମ ପ୍ରତିନିଧି ଦେବାଶିଷ ଧଳ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।